ଓଡ଼ିଆ ଶିକ୍ଷାରୁ ବଞ୍ଚିତ ଓଡ଼ିଆ ପିଲା। ଘର ଓଡ଼ିଶା, ହେଲେ ପାଠଶାଳା ଝାଡ଼ଖଣ୍ଡ। ମାତୃଭାଷାର ବାଟ ଓଗାଳୁଛି ରାସ୍ତା। ପ୍ରଶ୍ନବାଚୀରେ ବିକାଶ ଏବଂ ଅସ୍ମିତା। ଗାଁର ବିକାଶ କଥା କହୁଛନ୍ତି ସରକାର। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିକାଶର ସଂଜ୍ଞା କ'ଣ? ସୀମାରେ ରହୁଥିବା ଲୋକଙ୍କ ନିକଟରେ ପହଞ୍ଚୁଛି କି ବିକାଶ, ନା କାଗଜ କଲମରେ ଏହା ସୀମିତ? ଏହା ଜାଣିବା ପାଇଁ ଇଟିଭି ଭାରତ ଟିମ୍ ପହଞ୍ଚିଥିଲା ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା ମରଣ୍ଡାର ପଡ଼ା ଗାଁ କୁଦରସାହିରେ। ଏହି ଗାଁରେ ବାସ କରନ୍ତି ପ୍ରାୟ 20ରୁ 25 ପରିବାର। ହେଲେ ଆଜି ବି ଏଠି ନା ଅଛି ରାସ୍ତା, ନା ଅଛି ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର। ଫଳରେ ଓଡ଼ିଶାରେ ଜନ୍ମ ହୋଇ ବି ଝାଡ଼ଖଣ୍ଡରେ ପଢୁଛନ୍ତି ପଡ଼ାର ପିଲାଏ। କାରଣ ଓଡ଼ିଆ ଶିକ୍ଷା ପାଇଁ 3 କିଲୋମିଟର ଯିବାକୁ ପଡୁଥିବା ବେଳେ ମାତ୍ର 500 ମିଟର ଦୂରରେ ରହିଛି ଝାଡ଼ଖଣ୍ଡ ସ୍କୁଲ। କାଦୁଅ ପଚପଚ ରାସ୍ତା ଦେଇ 3 କିଲୋମିଟର ଯିବା ଅପେକ୍ଷା ଘର ପାଖରେ ଥିବା ହିନ୍ଦୀ ସ୍କୁଲରେ ପାଠ ପଢ଼ିବାକୁ ଶ୍ରେୟସ୍କର ଭାବୁଛନ୍ତି ପିଲା। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
କାହିଁକି ଏଇ ରାସ୍ତା ଖରାପ ଅଛି ଆର୍ ସ୍କୁଲ ନାହିଁ, ବହୁତ ଦୂର ଅଛି। ଆର୍ ପାଣି ତ ବର୍ଷା ଦେଲେ କଚଡ଼ା ହେଇଯାଇ ରାସ୍ତାଟା, ସ୍କୁଲ ଦୂରିଆ ଅଛି, ସେଇ ପାଇଁ ଝାଡ଼ଖଣ୍ଡ ଯାଉଛୁ।
चिल्की रास्ता खराब है।
और गांव में स्कूल नहीं है तुम्हारा?
स्कूल नहीं है।
हैं?
नहीं। नहीं, हम लोग का गांव में।
अगर स्कूल हो जाता है?
गांव में पढ़ेंगे।
କୁଦରସାହିର 10ରୁ ଅଧିକ ଛାତ୍ରୀ ଝାଡ଼ଖଣ୍ଡର କାଠଭାରିରେ ଥିବା ରାଜକୀୟ ବାଳିକା ମଧ୍ୟ ବିଦ୍ୟାଳୟରେ ପାଠ ପଢୁଛନ୍ତି। ଚଳିତ ବର୍ଷ 2 ଜଣ ଛାତ୍ର ଝାଡ଼ଖଣ୍ଡ ନବୋଦୟରେ ମଧ୍ୟ ସ୍ଥାନ ପାଇଛନ୍ତି। ଝାଡ଼ଖଣ୍ଡ ସ୍କୁଲ ଶିକ୍ଷକ କୁହନ୍ତି, ପିଲାଙ୍କ ଘର ନିକଟରେ ସ୍କୁଲ ନଥିବାରୁ ସେମାନେ ଏଠାରେ ଆସି ପାଠ ପଢୁଛନ୍ତି। ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
नहीं, उड़िया यहाँ पढ़ाई नहीं होती है, केवल हिंदी और अंग्रेजी। कुछ करीब करीब माने 10 बच्चे आते हैं, हिंदी और इंग्लिश ही है चलता है। लेकिन यहाँ आप लोग तो उड़ीसा के हैं, उड़िया तो यहाँ तो पढ़ाई नहीं चलती है। तो इसीलिए मेरा हम लोग का कहना है कि माने उधर आप लोग का एक स्कूल विद्यालय होना बहुत ज़रूरी है।
मैंने जब से हम इस स्कूल में टीचर हैं उससे पहले से ही, ऐसे तो मैंने मेरा पढ़ाई भी इसी स्कूल में ही हुआ था, उस समय से ही हम जान रहे थे कि ये उड़ीसा का जो बॉर्डर वाला गांव है हम लोग का काठबारी, यहाँ पर बहुत सारे बच्चे उड़ीसा से भी पढ़ने के लिए आते थे, आज भी हैं। और उसी समय से लेकर के अब तक, और मैंने इस सेशन में अभी कुल मेरे विद्यालय में 1 से 5 क्लास तक में 7 बच्चे पढ़ाई कर रहे हैं।
ସ୍ୱାଧୀନତାର 78 ବର୍ଷ ପରେ ବି ନାନା ସମସ୍ୟାରେ ଜୁଝୁଛନ୍ତି ସୀମାନ୍ତ ଲୋକେ। କେବଳ ପାଠପଢ଼ାରେ ସମସ୍ୟା ସୀମିତ ନୁହେଁ, ପାନୀୟ ଜଳ ଓ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। 25ଟି ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ସେ ବି ସୋଲାର ଚାଳିତ। ରାସ୍ତା ଅବସ୍ଥା ଆପଣଙ୍କ ଆଖି ସାମ୍ନାରେ। ଲୋକଙ୍କ ଏସବୁ ସମସ୍ୟା ନେଇ ଆମେ ଭେଟିଥିଲୁ ଜାମଦା ବିଡ଼ିଓଙ୍କୁ। ଆମଠୁ ସମସ୍ୟା ବିଷୟରେ ଅବଗତ ହେବା ପରେ ସେ ଯଥାଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ଆମ ଛୁଆମାନଙ୍କୁ ଯିବା ଆସିବା ବହୁତ ଅସୁବିଧା ଅଛି। କାଦୁଅ ମାଟି ବହୁତ ହେଉଛି, ପାଣି ବର୍ଷା ଦିନେ ଆସିବା ଯିବା ପାଇଁ ବହୁତ କଷ୍ଟ।
ଦୁଃଖର ବିଷୟ, ଆମ ମରଣ୍ଡା ପଞ୍ଚାୟତର ଗୋଟେ ଛୋଟିଆ ଗାଁ ଅଛି କୁଦୁରସାହି ବୋଲି, ସେଠି 25ରୁ 30ଟା ପରିବାର ବସବାସ କରନ୍ତି। ତାଙ୍କର ଅଙ୍ଗନବାଡ଼ି, ସ୍କୁଲ, ପ୍ରାଥମିକ ବିଦ୍ୟାଳୟର ସୁବିଧା ନଥିବାରୁ ସେ ପାଖାପାଖି ନଦୀ ପାର ହେଇକି 2 କିଲୋମିଟର ଛୁଆ ସ୍କୁଲ ପାଠ ପଢ଼ିବା ପାଇଁ ଝାଡ଼ଖଣ୍ଡକୁ ଯାଉଛନ୍ତି। ଓଡ଼ିଶାରେ ସ୍କୁଲ ଥାଇ ମଧ୍ୟ ଆମର ଓଡ଼ିଶାର ଛୁଆ ଝାଡ଼ଖଣ୍ଡରେ ଯାଇ ପାଠ ପଢ଼ୁଛନ୍ତି।
ଆମେ ତାକୁ ଡିପାର୍ଟମେଣ୍ଟକୁ ମଧ୍ୟ ଜଣେଇଛୁ, ତାକୁ ଅନ୍ୟ କୌଣସି ଫଣ୍ଡରୁ ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ମାଧ୍ୟମରେ ତାକୁ ଟେକଅପ୍ କରିହେବ ଏବଂ ନେଇହେବ ଏବଂ ତାଙ୍କ ସମସ୍ୟା ସୁଧରା ଯାଇପାରିବ। ସେ ରୋଡ଼ ବିଷୟରେ ଆମେ ଆଗାମୀ ଦିନରେ ମଧ୍ୟ ଅଲ୍ ୱେଦର କନେକ୍ଟିଭିଟି ରୋଡ଼ କିଛି ହେଇପାରିବ, ସେଇ ରିଲେଟେଡ଼ ଆମେ ନିଶ୍ଚିତ ଭାବରେ ତାର ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବୁ।
ସେମାନେ ଓଡ଼ିଆ ପିଲା ହେଇକରି ଓଡ଼ିଆ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି ସାର୍।
ଓହୋ, ଆଚ୍ଛା, ଠିକ୍ ଅଛି, ମୁଁ ଏଟାକୁ ଆସନ୍ତା କାଲି ହିଁ ଆପଣଙ୍କୁ କହିବି, ହେଲା।
ଆଉ ସାର୍, ଏ ନେଇକରି ଆମଠୁ ଆପଣ ଖବର ପାଇଲା ପରେ ସାର୍, ଆପଣ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି କ'ଣ ବିହିତ ପଦକ୍ଷେପ ନେବେ ବୋଲିକରି ଭାବିଛନ୍ତି?
ଦେଖନ୍ତୁ, ଏଇଟା ମୋ ଆଗରେ ଇନକ୍ୱାରି ରିପୋର୍ଟ ପାଇଲା ପରେ ଦେଖିବା, ମୋର ଇନକ୍ୱାରି ଟିମ୍ କ'ଣ ସଜେସନ୍ ଦେବେ ମୋତେ, ସେ ଅନୁସାରେ ଡିଷ୍ଟ୍ରିକ୍ଟ ସାଙ୍ଗରେ କଥା ହେବି ଆଉ ହେଲା।
ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କେଉଁଠି ପହଞ୍ଚୁଛି ପ୍ରକୃତ ବିକାଶ? ଓଡ଼ିଶାରେ ଜନ୍ମ ହୋଇ ଓଡ଼ିଆ ଶିକ୍ଷାରୁ ବଞ୍ଚିତ ହେବା ବିଡ଼ମ୍ବନାର ବିଷୟ। ଓଡ଼ିଆ ଅସ୍ମିତା ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ସୀମାନ୍ତ ଲୋକଙ୍କ ସମସ୍ୟା ବୁଝିବା ଜରୁରୀ ହୋଇପଡ଼ିଛି। ରାଇରଙ୍ଗପୁରରୁ ସଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।